ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜୀବନ ଗଲା ନବଜାତ ଶିଶୁ କନ୍ୟାର। ଚିକିଟି ବ୍ଲକ ଗୋବିନ୍ଦନଗରର ଏକ ନବଜାତ ଶିଶୁକୁ ଚିକିତ୍ସାରେ ବେଖାତିର କରିଥିବା ଯୋଗୁଁ ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ମୁତାବକ 12/7/2020ରେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିଟି ବ୍ଲକ ଗୋବିନ୍ଦନଗର ପଞ୍ଚାୟତର ଗୋବିନ୍ଦନଗର ଗ୍ରାମର ଗୀତାଞ୍ଜଳି ଶୁକ୍ଳାଙ୍କ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ଜନ୍ମରୁ କାଲି ଯାଏଁ ସବୁ ଠିକ୍ଠାକ୍ ଥିବାବେଳେ ଗତକାଲି ତାଙ୍କର ଦେହ ଅସୁସ୍ଥ ହେବାରୁ ଶିଶୁକନ୍ୟାଟିକୁ 102 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଶିଶୁଟିକୁ ପରୀକ୍ଷା ନିରୀକ୍ଷା କରିବା ସହିତ ରକ୍ତ ଚଢ଼ାଇ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। କିନ୍ତୁ ଗତକାଲି ରାତି ପ୍ରାୟ 2 ଘଣ୍ଟା ସମୟରେ କାର୍ଯ୍ୟରତ ନର୍ସ ମୃତ ଶିଶୁଟି କନ୍ୟାଟିକୁ ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ହେଲା ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଡାକ୍ତରୀ ଛାତ୍ରଙ୍କୁ ରାତ୍ର ସମୟରେ କାର୍ଯ୍ୟରେ ନିୟୋଜିତ କରି ବିଭାଗୀୟ ଅଧିକାରୀମାନେ ଘରେ ଏସି ଲଗାଇ ଶୟନ କରୁଛନ୍ତି। ନିୟମ ଅନୁଯାୟୀ ପ୍ରତ୍ୟେକ ବିଭାଗରେ ଗୋଟିଏ ଲେଖାଏଁ ପ୍ରଫେସର ସହ ସହାୟକ ଡାକ୍ତର ରହିବା କଥା। ମାତ୍ର ଶିକ୍ଷାଗତ ନବଗତ ପିଜି ଛାତ୍ରଙ୍କୁ କାର୍ଯ୍ୟରେ ରଖି ବିଳାସ ବ୍ୟସନରେ ନିଜ ପରିବାର ସହ ରାତ୍ରି ଯାପନ କରୁଛନ୍ତି। ଏହିପରି ବଡ଼ ମେଡ଼ିକାଲର ଅମାନୁଷିକତା ପ୍ରଥା ପାଲଟି ଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏହି ବାପାକୁ ଝିଅ ଫେରାଇବ କିଏ ଓ ଦୋଷୀ ଡାକ୍ତରକୁ ଦଣ୍ଡ ଦବ କିଏ? ବ୍ରହ୍ମପୁରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ,
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି
ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କ'ଣ ଆପଣଙ୍କର ଅଭିଯୋଗ ଅଛି କହିଲେ?
ମୋର ଅଭିଯୋଗ ମାନେ ବଡ଼ ମେଡ଼ିକାଲରେ ମୋ ପିଲାଟାକୁ ନେଇକି ଦେଖେଇଲି, ଆଇସିୟୁରେ ଭର୍ତ୍ତି କଲି।
କେବେ?
ଆଜ୍ଞା, କାଲି ସକାଳେ 9 10ଟା ହେଲେ। କିନ୍ତୁ କିଛି ମୋର ଅଭିଯୋଗ ଶୁଣିଲେନି।
ତାପରେ?
ଆଉ ଟ୍ରିଟମେଣ୍ଟ କରିବି ବୋଲି କହିଲେ, ଭିତରେ ରଖିଥିଲେ, ଆମକୁ ଏଲାଉ କଲେନି ଭିତରକୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ମୋ ସ୍ତ୍ରୀଙ୍କ ନାଁ ହେଉଛି ଗୀତାଞ୍ଜଳି ଶୁକ୍ଳ। ଆଉ କିଛି ଦେଖିଲେନି। ତାପରେ ବ୍ଲଡ଼ ଆଣ, ଇଏ କର, ସିଏ କର, ଏମିତି କହିଲେ କି ମାନେ ଆମକୁ not allowed କରି ରଖିଲେ।
ତାପରେ ପିଲାଟା କ'ଣ ହେଲା? ଡେଥ୍ ହେଇଗଲା?
ପିଲାଟା ଭୋର ସମୟରେ ଡେଥ୍ ହେଲା ପରେ।
ଭୋର କେତେଟା ସମୟରେ?
ଆଜ୍ଞା, 2:45, 3ଟା ପରେ ମୋତେ ଦେଲେ, 2:45 ବୋଲି ଲେଖି ଦେଇଛନ୍ତି।
ଆଚ୍ଛା, ଆପଣଙ୍କର ଡେଲିଭରି କେବେ ହେଇଥିଲା?
ଆମର ଡେଲିଭରି ହେଇଥିଲା ଆଜ୍ଞା 12 ତାରିଖ।
12 ତାରିଖ?
ଆଜ୍ଞା।
କେଉଁଠି ହେଇଥିଲା?
ଆଜ୍ଞା, ବ୍ରହ୍ମପୁର MKCG।
ପିଲା ସେତେବେଳେ ସୁସ୍ଥ ଥିଲା?
ପୁରା ସୁସ୍ଥ ଥିଲା ଆଜ୍ଞା।
ଏବେ ହଠାତ୍ ଏମିତି ହେଲା, କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ଆପଣ ସିରିୟସ୍ କଣ୍ଡିସନ୍ ଅଛି ଆଉ ବୋଲି କହିଥିଲେ। ଏତିକି କରିକି ତ ବାସ୍ ରଖିଲେ।
ଟ୍ରିଟମେଣ୍ଟ କଲେନି?
କିଛି ନାହିଁ ଆଜ୍ଞା।
ଟୋଟାଲ ଦେଖିନାହାନ୍ତି?
ଟୋଟାଲି କ'ଣ
ହେଲେ ଆପଣ କହିବାକୁ ଚାହୁଁଛନ୍ତି ପ୍ରଶାସନ ପାଇଁ ହିଁ ମଲା ପିଲା ଆପଣଙ୍କର?
ହଁ, ଆମର MKCG ପ୍ରଶାସନ ପାଇଁ ମୋ ପିଲାଟା ପଳେଇଲା।
ପଳେଇଲା?
ଆଜ୍ଞା।
ଆଚ୍ଛା, କହିଲେ?
ଆଜ୍ଞା, ମୋ ପିଲା 12 ତାରିଖ ଦିନ ଜନ୍ମ ହେଲା। 13 ତାରିଖ ଦିନ ମୋ ଡିସଚାର୍ଜ କରିଦେଲେ। କହିଲେ ପିଲା ପୁରା ସୁସ୍ଥ ଅଛି। ଘରକୁ ଧରିକି ଆସିଲି। ପୁଣି କାଲି ଧରିକି ଗଲା ପରେ ରିପୋର୍ଟ ଫିପୋର୍ଟ ସବୁ ଅଛି ଆଜ୍ଞା ମୋ ପାଖରେ। କିନ୍ତୁ ଏଥିପ୍ରତି କିଏ କର୍ଣ୍ଣପାତ ଦେଲେନି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜର ପ୍ରଶାସନ ନାହିଁ କି ସରକାର ନାହିଁ, କିଏ ମୋତେ ସେଥିପ୍ରତି ଦୃଷ୍ଟି ଦେଲେନି। ମୋ ପିଲାଟା ମଲା କେମିତି, ସେଥିପ୍ରତି ଦାୟୀ କିଏ ରହିବ? ଆପଣ ସେଇଟା ଟିକେ ବୁଝିବେ ଆଜ୍ଞା।
ଏଥିପ୍ରତି ଆପଣ କାହାକୁ ଦାୟୀ କରୁଛନ୍ତି?
ଆଜ୍ଞା, ମୁଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିର ପ୍ରଶାସନିକକୁ ଦାୟୀ କରୁଛି।